ରାଉରକେଲା ସହରର ଏକ ଅଗ୍ରଣୀ ପୁରାତନ ଶିକ୍ଷାନୁଷ୍ଠାନ ଈଣ୍ଡୋ ଇଂରାଜୀ ସ୍କୁଲର 49ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସମ୍ପ୍ରତି କରୋନା ମହାମାରୀର ପ୍ରକୋପକୁ ଦୃଷ୍ଟିରେ ରଖି କେବଳ ସୀମିତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଦୁଇ ଜଣ ପିତାମାତା ଓ ତାଙ୍କ ଛାତ୍ରୀଙ୍କୁ ନେଇ ଅତି ନିରାଡମ୍ବର ଭାବରେ ଏହି ଦିବସ ପାଳିତ ହୋଇଛି। ପ୍ରାରମ୍ଭରେ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଏମ୍.ବି. ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ପ୍ରତିଷ୍ଠାତା ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁ ମୁଖାର୍ଜୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍କୁଲ 49 ବର୍ଷ ଧରି ଯେଉଁ ନୀତି ଆଦର୍ଶକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ତା ଟେକ ରଖିପାରିଛି, ତା ଉପରେ ଶ୍ରୀମତୀ ମଞ୍ଜୁ ଏକ ଟିପ୍ପଣୀ ରଖିଥିଲେ। ସ୍କୁଲର ଅଧ୍ୟକ୍ଷା ବାସନ୍ତୀ ମହାନ୍ତି କରୋନା କାଳରେ ସ୍କୁଲ ବନ୍ଦ ଥିଲାବେଳେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନେ ଘରେ ରହି ପାଠ ପଢ଼ିବାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ ପୂର୍ବକ ଏକ ସ୍ମାରକୀ ସୂଚକ ହଟ୍ ଏୟାର ବେଲୁନ ଛଡ଼ାଯାଇଥିଲା। ଦୁଇ ଜଣ ଛାତ୍ରୀ ଏହି ଅବସରରେ ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ସ୍କୁଲର ଛାତ୍ରଛାତ୍ରୀ ଘରେ ବସି ଲାଇଭ୍ ମୋଡ୍ରେ ଦେଖିଥିଲେ। ରାଉରକେଲାରୁ ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।
ଯେ ପିଲାମାନଙ୍କୁ ନେଇକି କେତେ ଜାଗା ଯାଇଛନ୍ତି, ତାର ਕੋਈ ଠିକଣା ନାହିଁ। ସେଇଟା ପର୍ଯ୍ୟନ୍ତ ଯାଇକି ତାପରେ ରେଲୱେ ଷ୍ଟେସନରେ ପ୍ଲାଟଫର୍ମ ଚିଲଡ୍ରେନ୍ ନେଇକି ପିଲାମାନଙ୍କୁ ନେଇକି ବି ସେଇ ଯାଇକି ସେଇଠି ପଢ଼ିବା ଆରମ୍ଭ କରିଥିଲେ। ସେଇଥିରେ ଆମେ ଗୋଟେ କରିଛୁ ଗୋଟେ ତାଙ୍କ ନାଁରେ ମିହିର ଫାଉଣ୍ଡେସନ୍। ସେଇ ମିହିର ଫାଉଣ୍ଡେସନରେ ଆମେ ସେଇ ସବୁ ପିଲାମାନଙ୍କୁ ଏବେ ବି ପଢ଼ା ଚାଲିଛି। ସେଇଠି ପ୍ରାୟ 100 ଖଣ୍ଡେ ପିଲା ଫ୍ରି ଏଜୁକେସନ୍ ଚାଲିଛି ଆମର।
ଆପଣ ମେସେଜ କ'ଣ ରହିବ ଆଜିକା ଦିନରେ?
ମୋର ମେସେଜ ଯେ ମୁଁ ସମସ୍ତଙ୍କୁ କହୁଛି, ମୋର ତ ବୟସ ହେଲାଣି, ଦେଖ ଟିକେ ସମସ୍ତେ ମିଶିକି ଯେମିତି ସ୍କୁଲଟା ଏମିତି ଚାଲୁ ଯେମିତି ଚାଲୁଛି। କାଲି ହୟତ ମୁଁ ଚାଲିଯିବି, କିନ୍ତୁ ସ୍କୁଲଟା ଯେମିତି ଏମିତି ଭଲ। ଆମର ଯେ ଟିଚର୍ସମାନଙ୍କୁ ମୁଁ ସବୁବେଳେ କୁହେ ଯେ ଦେଖ, ଦେଖିବ। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ସବୁବେଳେ ଯେମିତି ଆସୁଛନ୍ତି ଆସିବେ, ସ୍କୁଲଟା ଦେଖିବେ ଯେ ସ୍କୁଲଟା ଆମର ବି ବଢ଼ୁଛି ଭଲ।